ଏକ ଆକ୍ସନ ହିରୋ ଫିଲ୍ମର ପୋଷ୍ଟର ରିଲିଜ୍। ବନ୍ଧୁକ ସହିତ ପୋଜ୍ ଦେଇଛନ୍ତି ଅଭିନେତା ଆୟୁଷ୍ମାନ ଖୁରାନା। ପୋଷ୍ଟରକୁ ଲାଇକ୍ କରିସାରିଲେଣି 80,000ରୁ ଅଧିକ ଲୋକେ। ଡିସେମ୍ବର 2 ତାରିଖରେ ବଡ଼ ପରଦାରେ ରିଲିଜ୍ ହେବ ଫିଲ୍ମ। ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା ନିଜର ଦମଦାର ଅଭିନୟ ପାଇଁ ବେଶ୍ ଲୋକପ୍ରିୟ। ଗୋଟିଏ ପରେ ଗୋଟିଏ ଫିଲ୍ମ ଜରିଆରେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହାରି ଭିତରେ ତାଙ୍କର ଆଗାମୀ ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ଜାରି ହୋଇଛି। କିଛିଦିନ ଧରି ଆୟୁଷ୍ମାନ ଖୁରାନା ନିଜର ଆକ୍ସନ ଫିଲ୍ମ ଏକ ଆକ୍ସନ ହିରୋକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଦର୍ଶକଙ୍କ ଉତ୍କଣ୍ଠାକୁ ଆଉ ଟିକିଏ ବଢ଼ାଇ ଏକ ଆକ୍ସନ ହିରୋ ଫିଲ୍ମର ପୋଷ୍ଟର ରିଲିଜ୍ କରିଛନ୍ତି ଏହାର ନିର୍ମାତା। ପ୍ରଥମ ଅଫିସିଆଲ ପୋଷ୍ଟରରେ ଆୟୁଷ୍ମାନ ଖୁରାନା ନିଆରା ଅନ୍ଦାଜରେ ନଜର ଆସିଛନ୍ତି। ବନ୍ଧୁକ ସହିତ ପୋଜ୍ ଦେଇଥିବା ଲୁକ୍ ତାଙ୍କୁ ଅଧିକ ସ୍ମାର୍ଟ ଦେଖାଉଛି। ଏହା ସହିତ ଆୟୁଷ୍ମାନଙ୍କ ଶରୀରରେ ଆଘାତର ଚିହ୍ନ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ଏହି ଲୁକ୍ ଦେଖି କୁହାଯାଇପାରିବ, ଆୟୁଷ୍ମାନ ଏହି ଚଳଚ୍ଚିତ୍ରରେ ଜବରଦସ୍ତ ଆକ୍ସନ ଅବତାରରେ ନଜର ଆସିବେ। ଆୟୁଷ୍ମାନ ଖୁରାନା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫିଲ୍ମର ଫାଷ୍ଟ ପୋଷ୍ଟର ସେୟାର କରିବା ସହିତ ଫିଲ୍ମର ଟ୍ରେଲର ରିଲିଜ୍ ନେଇ ମଧ୍ୟ ତାରିଖ ଘୋଷଣା କରିଛନ୍ତି। ଫଟୋ ପୋଷ୍ଟ କରି ଅଭିନେତା କ୍ୟାପସନରେ ଲେଖିଛନ୍ତି, "फटा पोस्टर और निकला एक्शन हीरो, लड़ने की एक्टिंग तो कर ली, क्या असलियत में लड़ पाऊंगा?" ଏହା ସହିତ ଆୟୁଷ୍ମାନ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଟି ସିରିଜ୍ ଆଦିକୁ ଟ୍ୟାଗ୍ କରିଛନ୍ତି। ନଭେମ୍ବର 11 ତାରିଖରେ ଫିଲ୍ମର ଟ୍ରେଲର ରିଲିଜ୍ ହେବ ଏବଂ ଡିସେମ୍ବର 2 ତାରିଖରେ ବଡ଼ ପରଦାର ଫିଲ୍ମ ଦେଖିପାରିବେ ଦର୍ଶକେ। କିଛି ସମୟ ପୂର୍ବରୁ ପୋଷ୍ଟ କରାଯାଇଥିବା ଏହି ପୋଷ୍ଟଟିକୁ 80,000ରୁ ଅଧିକ ଲୋକେ ବର୍ତ୍ତମାନ ସୁଦ୍ଧା ଲାଇକ୍ କରିସାରିଲେଣି। ଆୟୁଷ୍ମାନ ଖୁରାନା ଏବଂ ଜୟଦୀପ ଅହଲାବତଙ୍କ ଏହି ଫିଲ୍ମକୁ ନେଇ ଦର୍ଶକ ବେଶ୍ ଉତ୍ସାହିତ ଅଛନ୍ତି। କଲର ୟେଲୋ ପ୍ରଡକ୍ସନ ଏବଂ ଟି ସିରିଜ୍ ବ୍ୟାନରରେ ଫିଲ୍ମଟି ନିର୍ମାଣ କରାଯାଇଛି। ଆନନ୍ଦ ରାୟ, ଭୂଷଣ କୁମାର ଏବଂ କୃଷ୍ଣା କୁମାରଙ୍କ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅନିରୁଦ୍ଧ ଇୟର। ତେବେ ବିଭିନ୍ନ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଆୟୁଷ୍ମାନଙ୍କର ଏହି ଫିଲ୍ମ ଭଲ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।